ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ସେୟାର କରିବେ, କମେଣ୍ଟ କରିବେ। ଧନ୍ୟବାଦ। ତ ଆଜିର ବିଷୟବସ୍ତୁ ହେଉଛି କଙ୍କଡ଼ା ପ୍ରକୃତି। ଆଜି ପର୍ଯ୍ୟନ୍ତ ଯେତେ ସବୁ ସ୍ୱଘୋଷିତ ଭଗବାନ ବା ବାବାମାନେ ବିଭିନ୍ନ ଦୋଷରେ ଦଣ୍ଡିତ ହୋଇ ଜେଲମାନଙ୍କର ଶୋଭାବର୍ଦ୍ଧନ କରୁଛନ୍ତି, ସେମାନଙ୍କର ଭକ୍ତମାନଙ୍କ ଭିତରେ କେବଳ ଅଶିକ୍ଷିତ ଲୋକ ନଥିଲେ, ବରଂ ବହୁ ଉଚ୍ଚଶିକ୍ଷିତ ବିଜ୍ଞାନ ଛାତ୍ର, ଡାକ୍ତର, ଇଞ୍ଜିନିୟର, IAS, IPS, ନେତା, ମନ୍ତ୍ରୀ, ସରକାରୀ ଓ ବେସରକାରୀ ଅଫିସର ମଧ୍ୟ ଥିଲେ। ଯେଉଁ ତଥାକଥିତ ବାବାମାନେ ନିଶାସକ୍ତ, ବ୍ୟଭିଚାରୀ ଓ ବଳାତ୍କାରୀ ଥିଲେ, ସେହିଭଳି ବାବାମାନଙ୍କୁ ମଧ୍ୟ ଭକ୍ତମାନେ ଭଗବାନ ବୋଲି ମାନୁଥିଲେ। ସେମାନେ କେବଳ କିଛି ଘଣ୍ଟା ପାଇଁ ଯେ ମୂର୍ଖ ବନିଯାଇଥିଲେ ତାହା ନୁହେଁ, ସେମାନେ ବର୍ଷ ବର୍ଷ ଧରି ମୂର୍ଖ ଭଳି ଅନ୍ଧଭକ୍ତ ଥିଲେ। ବିଡ଼ମ୍ବନା ହେଉଛି ଯେ ବାବାମାନଙ୍କର ପୋଲ ଖୋଲିବା ପରେ ଏବଂ ଜେଲ୍ ଯିବା ପରେ ମଧ୍ୟ ଭକ୍ତମାନଙ୍କର ଚେତା ପଶୁନି। ଆଶ୍ଚର୍ଯ୍ୟ ଲାଗୁଛି, ଆଜି ବି ସେମାନଙ୍କର ଭକ୍ତ ସଂଖ୍ୟା କମ୍ ହେଉନାହିଁ। ତେଣୁ ମନରେ ସ୍ୱତଃ ପ୍ରଶ୍ନ ଉଠୁଛି, ସତରେ ଏମିତି କିପରି ହେଉଛି? ଜଣେ ନୁହେଁ କି 10 ଜଣ ନୁହେଁ, ଲକ୍ଷ ଲକ୍ଷ ଲୋକ କେମିତି ସେହି ଧୂର୍ତ୍ତ ବାବାମାନଙ୍କ ମାୟାଜାଲରୁ ମୁକ୍ତ ହୋଇପାରୁନାହାନ୍ତି? ଏହାର କାରଣ ଜାଣିବା ପାଇଁ ଗୋଟିଏ ଉଦାହରଣ ଦେଲେ ହୁଏତ ଠିକ୍ ବୁଝା ପଡ଼ିବ। ଆପଣ ଗୋଟିଏ ଝୁଡ଼ିରେ 10-20ଟି ଜିଅନ୍ତା କୁକୁଡ଼ା ରଖିଦିଅନ୍ତୁ। ଉପରେ କିଛି ଘୋଡ଼ାଇବା ଆବଶ୍ୟକ ନାହିଁ। ଆପଣ ଦେଖିବେ, ସେଥିରୁ କୌଣସି ମଧ୍ୟ କଙ୍କଡ଼ା ଝୁଡ଼ି ବାହାରକୁ ଯାଇପାରିବେ ନାହିଁ। କାରଣ ଗୋଟିଏ ବାହାରିବାକୁ ଚେଷ୍ଟା କଲେ ତଲୁ ଅନ୍ୟ ଗୋଟିଏ କଙ୍କଡ଼ା ତାର ଗୋଡ଼କୁ ଟାଣି ସେଇ ଝୁଡ଼ିରେ ହିଁ ପକାଇଦେବ। ଠିକ୍ ସେହି ନୀତି ଏହି ଧର୍ମାନ୍ଧ ଲୋକମାନଙ୍କ ପାଇଁ ଲାଗୁ ହେଇଛି। ଯଦି କେହି ସଚେତନ ଭକ୍ତ ବାବା କବଳରୁ ମୁକ୍ତ ହେବାକୁ ଚାହୁଁଛି, ତେବେ ଅନ୍ୟ ଭକ୍ତମାନେ ତାକୁ କଲେ ବଲେ କୌଶଲେ, ଏପରିକି ତାକୁ ହତ୍ୟା କରିବାକୁ ଧମକ ଦେଇ ବାନ୍ଧି ରଖନ୍ତି। ଭକ୍ତ ଏବଂ ବାବାଙ୍କ ଗୁଣ୍ଡାମାନଙ୍କର ଶତ୍ରୁତାକୁ ଡରି ବିଚରା ଭକ୍ତ ନିଜ ପରିବାର ସହିତ ବାବାଙ୍କ ଗୁଣଗାନ କରିବାକୁ ବାଧ୍ୟ ହୋଇଥାଏ। ମହାନ ହେତୁବାଦୀ ସକ୍ରେଟିସ୍ ଗୋଟିଏ ବଢ଼ିଆ କଥା କହିଛନ୍ତି, ମୁଁ କାହାରିକୁ କିଛି ମଧ୍ୟ ଶିଖାଇ ପାରିବି ନାହିଁ, କିନ୍ତୁ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଚିନ୍ତା କରିବାକୁ ପ୍ରସ୍ତୁତ କରିଦେଇ ପାରିବି। ଆମେ ହେତୁବାଦୀମାନେ ଲୋକମାନଙ୍କୁ ସ୍ୱତନ୍ତ୍ର ଭାବେ ଚିନ୍ତା କରିବାକୁ ପ୍ରଶ୍ନ ତିଆରି କରୁଛୁ, ଉତ୍ତର ଖୋଜିବା ପାଇଁ ସେମାନଙ୍କୁ ପ୍ରସ୍ତୁତ କରୁଛୁ। କିନ୍ତୁ ଦୁଃଖର କଥା, ଭକ୍ତମାନେ ଭାବୁଛନ୍ତି ଆମେ ଲୋକଙ୍କୁ ଅଧର୍ମ ଶିକ୍ଷା ଦେଉଛୁ। ତ ଆଜିର ଟପିକ୍ ଏତିକି। ନମସ୍କାର।